ସ୍ୱାଧୀନତା ଦିବସ ଉପକ୍ରମ। ସ୍ୱାଧୀନତା ଦିବସ ଗୋଟିଏ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଯୁଗେ ଯୁଗେ ସ୍ୱାଧୀନତା ପାଇଁ ସଂଗ୍ରାମର ଆଶ୍ରୟ ଗ୍ରହଣ କରାଯାଇଛି। ଭାରତବାସୀ ବହୁ ଲୁହ ଲହୁ ବିନିମୟରେ ପରାଧୀନର ଫାଶରୁ ମୁକ୍ତ ହେଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ପ୍ରତିବର୍ଷ ଅଗଷ୍ଟ ମାସର ଏହି ଶୁଭ ଅବସରରେ ସାରା ଦେଶରେ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି। ଏହା ଭାରତବର୍ଷର ପ୍ରଧାନ ଜାତୀୟ ଉତ୍ସବ। କାହିଁକି ପାଳିତ ହୁଏ? ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ମାନବ ସ୍ୱାଧୀନ ଭାବରେ ଜୀବନ ଧାରଣା କରିବାକୁ ଇଚ୍ଛା କରେ। କୌଣସି କାରଣରୁ ସ୍ୱାଧୀନତା ହରାଇଲେ ଯେ ସେ ହୁଏ ପରାଧୀନ। ସ୍ୱାଧୀନତାରୁ ବଞ୍ଚିତ ହୋଇ ସେ ଦାରୁଣ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରେ। ଦେଶର ଏପରି ସଙ୍କଟମୟ ପରିସ୍ଥିତିରେ ଆବିର୍ଭୂତ ହୁଅନ୍ତି ଜଣେ ଜଣେ ମହାପୁରୁଷ। ସ୍ୱାଧୀନତା ନିମିତ୍ତ ସେମାନେ ଦେଶବାସୀଙ୍କୁ ନେତୃତ୍ୱ ପ୍ରଦାନ କରନ୍ତି। ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇ ବହୁ ଭାରତୀୟ ଶହୀଦ ହୋଇଛନ୍ତି। ସେମାନଙ୍କର ସାଧନା, ତ୍ୟାଗ ଓ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମର ଇତିହାସ, ପ୍ରାପ୍ତ ସ୍ୱାଧୀନତାର ସୁରକ୍ଷା ଓ ଜାତୀୟ ପତାକାର ଗୌରବ ବୃଦ୍ଧି ସମ୍ପର୍କରେ ଅବଗତ ହେବାକୁ ସ୍ୱାଧୀନତା ଦିବସ ସୁଯୋଗ ଦିଏ। ଦେଶର ସର୍ବାଙ୍ଗୀନ କଲ୍ୟାଣ ନିମିତ୍ତ ଜନସାଧାରଣ ସଂକଳ୍ପବଦ୍ଧ ହୁଅନ୍ତି। କିପରି ପାଳିତ ହୁଏ? ସାରା ଭାରତରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୁଏ। ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସ ପାଳନ କରାଯାଏ। ଭାରତ ବାହାରେ ରହୁଥିବା ଭାରତୀୟମାନେ ମଧ୍ୟ ଉକ୍ତ ଦିବସ ପାଳନ କରିଥାନ୍ତି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏହି ଉପଲକ୍ଷେ ଏକ ବିଶେଷ ଉତ୍ସବର ଆୟୋଜନ କରାଯାଇଥାଏ। ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଅନ୍ତି। ଏହାର ସିଧା ପ୍ରସାରଣ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୁଏ। ଉତ୍ସବ ପାଳନ ପ୍ରାତଃକାଳରୁ ଆରମ୍ଭ ହୁଏ। ବିଭିନ୍ନ ରାଜ୍ୟର ରାଜଧାନୀରେ ମାନ୍ୟବର ରାଜ୍ୟପାଳମାନେ ପତାକା ଉତ୍ତୋଳନ କରନ୍ତି। ସ୍କୁଲ କଲେଜମାନଙ୍କରେ ସକାଳୁ ପ୍ରଭାତ ଫେରି ହୁଏ। ତାହାପରେ ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରି ଭାଷଣ ଦିଅନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷଣ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏହି ଦିବସର ମହତ୍ତ୍ୱ ସମସ୍ତେ ଉପଲବ୍ଧି କରନ୍ତି। ଉପସଂହାର। ଭାରତର ସ୍ୱାଧୀନତାର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଓ ଗୌରବାନ୍ୱିତ। ଏହା ଯେପରି ଚିରକାଳ ଭାରତୀୟମାନଙ୍କ ହାତରେ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏହି ଜାତୀୟ ଉତ୍ସବରେ ଜାତୀୟତାର ଉଦ୍ରେକ ନିମନ୍ତେ ଦୃଢ଼ ସଂକଳ୍ପ କରି କାର୍ଯ୍ୟରେ ପରିଣତ କରିବାକୁ ହେବ।